Hello friends, welcome to Primary School Education. ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2023 ପାଇଁ ପ୍ରିଭିୟସ୍ ଇୟର୍ ପ୍ରଶ୍ନପତ୍ରକୁ ଆଲୋଚନା କରିବୁ। ଅର୍ଥାତ୍ 2020 ମସିହାରେ ଯେଉଁ ପ୍ରଶ୍ନପତ୍ର ଆସିଥିଲା, ସେଇ ପ୍ରଶ୍ନପତ୍ରକୁ ଆଲୋଚନା କରିବୁ। ଆଜି ଆମେ ଏମ୍ଆଇଏଲ୍ ଓଡ଼ିଆ ବା ମାତୃଭାଷା ଓଡ଼ିଆର ପ୍ରଶ୍ନପତ୍ରକୁ ଆଲୋଚନା କରିବୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ବୃତ୍ତି ପରୀକ୍ଷା 2020ର ମାତୃଭାଷା ଓଡ଼ିଆରେ ଯେଉଁ କୋଶ୍ଚେନ୍ ଆସିଥିଲା, ତ ସେଇ କୋଶ୍ଚେନ୍କୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ରୋବୋଟ ଅନେକ କଥା ମନେ ରଖିପାରୁଛି କିପରି? ଅପସନ୍ ଏ, ମଣିଷ ପରି ହୋଇଥିବାରୁ। ଅପସନ୍ ବି, ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ। ଅପସନ୍ ସି, ଏହାର ସ୍ମରଣ ଶକ୍ତି ପ୍ରଖର ହୋଇଥିବାରୁ। ଅପସନ୍ ଡି, ତାଲିମ ପାଇଥିବାରୁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ। ତ ଅପସନ୍ ବି ହେଇଯିବ ଏହାର right answer. Next question number 2, ଭାରତର ଶିଶୁ କିପରି ଜଳିଛନ୍ତି? ଅପସନ୍ ଏ, ନିଆଁ ପରି। ଅପସନ୍ ବି, ଆଗ୍ନେୟଗିରି ପରି। ଅପସନ୍ ସି, ବିଦ୍ୟୁତ ପରି। ଅପସନ୍ ଡି, ଉଦିତ ସୂର୍ଯ୍ୟ ପରି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଉଦିତ ସୂର୍ଯ୍ୟ ପରି। ତ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଭାରତର ଶିଶୁ ଉଦିତ ସୂର୍ଯ୍ୟ ପରି ଜଳିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ମାନିଆର ବଡ଼ ଭଉଣୀ ଜସିଆ କିପରି ମୃତ୍ୟୁବରଣ କରିଥିଲା? ଅପସନ୍ ଏ, ଯକ୍ଷ୍ମା ରୋଗରେ। ଅପସନ୍ ବି, ଟାଇଫଏଡ଼୍ ରୋଗରେ। ଅପସନ୍ ସି, ମୋଟର ଦୁର୍ଘଟଣାରେ। ଅପସନ୍ ଡି, ରେଡ଼ିୟମର ବିଷକ୍ରିୟା ଯୋଗୁଁ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଟାଇଫଏଡ଼୍ ରୋଗରେ। ତ ଟାଇଫଏଡ଼୍ ରୋଗରେ ମାନିଆର ବଡ଼ ଭଉଣୀ ଜସିଆ ମୃତ୍ୟୁବରଣ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ଏହି ବାକ୍ୟରେ କର୍ତ୍ତା କିଏ? କର୍ତ୍ତା କିଏ ହେବ? ତୁମେମାନେ। ତ କେଉଁ ଅପସନ୍ରେ ଅଛି? ଅପସନ୍ ଏ। ତ ଅପସନ୍ ଏ ହେଇଯିବ ଏହାର right answer. Next question number 5, ଝିଅଟି ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଥିଲା କାହିଁକି? ଅପସନ୍ ଏ, ଜାଳ କରିବା ପାଇଁ। ଅପସନ୍ ବି, ଖଲି ଆଉ ଠୋଲା କରିବା ପାଇଁ। ଅପସନ୍ ସି, ସାର ତିଆରି କରିବା ପାଇଁ। ଅପସନ୍ ଡି, ଔଷଧ ପ୍ରସ୍ତୁତି ପାଇଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଖଲି ଆଉ ଠୋଲା କରିବା ପାଇଁ। ତ ଅପସନ୍ ବି ହେଇଯିବ ଏହାର right answer. Next question number 6, କାହାକୁ ଉପଯୁକ୍ତ ବେଶ ବୋଲି କୁହାଯାଇଛି? ରତ୍ନଖଚିତ ପୋଷାକ, ଅପସନ୍ ବି, ସାଧାରଣ ନାଗରିକର ପୋଷାକ, ଅପସନ୍ ସି, ହୃଦୟର ନମ୍ରତାବୋଧ, ଅପସନ୍ ଡି, ଗେରୁଆ ବସ୍ତ୍ର। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ହୃଦୟର ନମ୍ରତାବୋଧ। ତ ହୃଦୟର ନମ୍ରତାବୋଧକୁ ଉପଯୁକ୍ତ ବେଶ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ହୋଟେଲ ଲବିରେ ଥିବା ନୀଳ ରଙ୍ଗର ଡଷ୍ଟବିନ୍ରେ କେଉଁ ପ୍ରକାର ବର୍ଜ୍ୟବସ୍ତୁ ପକାଯାଇଥାଏ? ଅପସନ୍ ଏ, ଦାହ୍ୟ। ଅପସନ୍ ବି, ଅଦାହ୍ୟ। ଅପସନ୍ ସି, ଅଦରକାରୀ। ଅପସନ୍ ଡି, ପୁନଃଚକ୍ରଣ ଯୋଗ୍ୟ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ପୁନଃଚକ୍ରଣ ଯୋଗ୍ୟ। ତ ଅପସନ୍ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ଶ୍ରୀକୃଷ୍ଣ କାହିଁକି କାନ୍ଦି ଅଳି କରୁଥିଲେ? ଅପସନ୍ ଏ, ଲବଣୀ ଖାଇବା ପାଇଁ। ଅପସନ୍ ବି, କଳି ପାଇଁ। ଅପସନ୍ ସି, ଦୋଳି ଖେଳିବା ପାଇଁ। ଅପସନ୍ ଡି, ଧୂଳି ବୋଳି ହେବା ପାଇଁ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କଳି ପାଇଁ। ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଶ୍ରୀକୃଷ୍ଣ କ'ଣ କଳି ପାଇଁ କାନ୍ଦି ଅଳି କରୁଥିଲେ। କ୍ୱେଶ୍ଚନ୍ ନମ୍ବର 9, ସେ ଆଜି ଆସିଥିଲେ, ପୁଣି କାଲି ଆସିବେ। ଏହି ବାକ୍ୟରେ କେଉଁଟି ଅବ୍ୟୟ ପଦ? ତ ଅବ୍ୟୟ ପଦ କେଉଁଟା? ପୁଣି। ପୁଣି ହେଇଯିବ ଅବ୍ୟୟ ପଦ। କେଉଁ ଅପସନ୍ରେ ଅଛି? Option C. ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ ଠିକ୍ ବନାନ ଥିବା ଶବ୍ଦକୁ ଚିହ୍ନାଅ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଦନ୍ତେଶ୍ୱରେ ଦୀର୍ଘଇକାର, ମରେ ହସଇକାର, ତ। ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ନୂଆଖାଇ ପର୍ବ ଜନସାଧାରଣଙ୍କୁ କ'ଣ ଶିଖାଇଥାଏ? ଅପସନ୍ ଏ, ସାମାଜିକ ବନ୍ଧନର ଗୁରୁତ୍ୱ। ଅପସନ୍ ବି, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ। ଅପସନ୍ ସି, ପୂଜା ପଦ୍ଧତି। ଅପସନ୍ ଡି, କୃଷି କାର୍ଯ୍ୟ କରିବାର ଉପାୟ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସାମାଜିକ ବନ୍ଧନର ଗୁରୁତ୍ୱ। ତ ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12, ମେକରଣ କେଉଁଠାରେ ତପସ୍ୟା କରୁଥିଲେ? ଅପସନ୍ ଏ, ହିମାଳୟ ପର୍ବତରେ। ଅପସନ୍ ବି, ଗିରିନାର ପର୍ବତ ଉପରେ। ଅପସନ୍ ସି, ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ। ଏଇଟା କିରିନାର ହେବନି, ଏଇଟା କ'ଣ ହେବ? ଗିରିନାର। ଏଇଟା ଗରେ ହସେଇକାର ହେବ, ହେଲା। ଏଇଟା ଗରେ ହସେଇକାର ହେବ। ତାର ଅପସନ୍ ଡି ଦେଇଛି କଚ୍ଛର ମରୁଭୂମିରେ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ। ତ ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ମେକରଣ ତପସ୍ୟା କରୁଥିଲେ। କ୍ୱେଶ୍ଚନ୍ ନମ୍ବର 13, କେଉଁ ଶବ୍ଦଟି ଦୁଃଖିନୀ ଶବ୍ଦର ବିପରୀତ ଲିଙ୍ଗ ପ୍ରକାଶ କରେ? ଅପସନ୍ ଏ ସୁଖିନୀ, ଅପସନ୍ ବି ଦୁଃଖୀ, ଅପସନ୍ ସି ସୁଖୀ, ଅପସନ୍ ଡି ଦରିଦ୍ର। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦୁଃଖୀ। ତ ଅପସନ୍ ବି ହେଇଯିବାର ସଠିକ୍ ଆନ୍ସର୍। ନେକ୍ସଟ, ରଘୁନାଥ କିଏ? ଅପସନ୍ ଏ ଲକ୍ଷ୍ମଣ ନାୟକଙ୍କ ପୁଅ, ଅପସନ୍ ବି ଲକ୍ଷ୍ମଣ ନାୟକଙ୍କ ବାପା, ଅପସନ୍ ଡି ଜୟପୁରର ରାଜା, ଅପସନ୍ ଡି ଜଣେ କଂଗ୍ରେସ କର୍ମୀ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଲକ୍ଷ୍ମଣ ନାୟକଙ୍କ ପୁଅ। ତ ଅପସନ୍ ଏ ହେଇଯିବାର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 15, କେଉଁମାନେ ମାଂସ ପାଇଁ ଡୋଡ଼ ଶିକାର କରୁଥିଲେ? ଅପସନ୍ ଏ ମରିସସର ଅଧିବାସୀମାନେ, ଅପସନ୍ ବି ଇଂରେଜମାନେ, ଅପସନ୍ ସି ଫରାସୀମାନେ, ଅପସନ୍ ଡି ପର୍ତ୍ତୁଗୀଜମାନେ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପର୍ତ୍ତୁଗୀଜମାନେ। କ୍ୱେଶ୍ଚନ୍ ନମ୍ବର 16, ଫୁଲ ଦେହରେ କିଏ ଦେବତାଙ୍କୁ ଦେଖନ୍ତି? ଅପସନ୍ ଏ ଯୁବକ, ଅପସନ୍ ବି ବାଳକ, ଅପସନ୍ ସି ସ୍ଥବିର, ଅପସନ୍ ଡି ଯୋଗୀ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଯୋଗୀ। କ୍ୱେଶ୍ଚନ୍ ନମ୍ବର 17, ଆମେ କିପରି ଜାତିର ଟେକ ରଖିପାରିବୁ? ଅପସନ୍ ଏ କଳକାରଖାନା ଗଢ଼ି, ଅପସନ୍ ବି ଭଲ କାମ କରି, ଅପସନ୍ ସି ନିଜକୁ ବଳି ଦେଇ, ଅପସନ୍ ଡି ମର୍ତ୍ତ୍ୟରେ ସ୍ୱର୍ଗ ସୁଷମା ଖେଳାଇ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ନିଜକୁ ବଳି ଦେଇ। ନେକ୍ସଟ, ପଠିତ ଏକାଙ୍କିକାରେ ରତନାକୁ କିଏ ଦୀପଶିଖା ସହିତ ତୁଳନା କରିଛନ୍ତି? Option A Raghunath, option B Jagu, option C Sadananda, option D Dam. ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରଘୁନାଥ। ତ ରଘୁନାଥ ପଠିତ ଏକାଙ୍କିକାରେ ରତନାକୁ ଦୀପଶିଖା ସହିତ ତୁଳନା କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 19, ଗୋପବନ୍ଧୁ ହସରେ କିଏ ବଶ ହୁଅନ୍ତି? ଅପସନ୍ ଏ ଦୁଃଖୀ ଜନତା, ଅପସନ୍ ବି ଗ୍ରାମବାସୀ, ଅପସନ୍ ସି ଦେବତା, ଅପସନ୍ ଡି ଅନନ୍ତ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦେବତା। ତ ଗୋପବନ୍ଧୁ ହସରେ ଦେବତା ବଶ ହୁଅନ୍ତି। ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 20, ଯାହାକି ଲାଷ୍ଟ କ୍ୱେଶ୍ଚନ୍, ହିରଣ୍ୟକ କପୋତରାଜଙ୍କ କେଉଁ ଗୁଣକୁ ପ୍ରଶଂସା କରି ଦଳପତି ପଦ ତୁମକୁ ସାଜେ ବୋଲି କହିଥିଲେ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ଆଦର୍ଶ, ଅପସନ୍ ସି ସାମର୍ଥ୍ୟ, ଅପସନ୍ ଡି ବନ୍ଧୁତ୍ୱ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆଦର୍ଶ। ତ ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you, have a nice day.